ବ୍ରାହ୍ମଣୀ ତରଙ୍ଗ ଥାନା ଇଲାକା। ବ୍ରାହ୍ମଣୀ ତରଙ୍ଗ ଥାନା ଇଲାକାରେ ଚଢ଼ାଉ, ବିପୁଳ ପରିମାଣର ପୋଚ ସହ ମଦ ଓ ଗଂଜେଇ ଜବତ। ବ୍ରାହ୍ମଣୀ ତରଙ୍ଗ ଥାନା ଇଲାକାରେ ଚଢାଉ କରି ବିପୁଳ ପରିମାଣର ପୋଚ ସହ ମଦ ଓ ଗଂଜେଇ ଜବତ କରିଛି ରାଉରକେଲା ଅବକାରୀ ବିଭାଗ। ଗତ 24 ତାରିଖରେ ରାଉରକେଲା ଅବକାରୀ ବିଭାଗ ବ୍ରାହ୍ମଣୀ ତରଙ୍ଗ ଏରିଆରେ ଚଢ଼ାଉ କରି ଗୋଟିଏ କ୍ଲେମ୍ କେସ୍ କରିଥିବା ବେଳେ 2 କେଜି 500 ଗ୍ରାମ ଗଞ୍ଜେଇ ଓ ଏକ ସ୍କୁଟି ଜବତ କରିଛି। ଏ ବାବଦରେ ଜଣେ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟରେ ରେଲାପୋଷ ଅଞ୍ଚଳରେ ଗୋଟିଏ ଅନକ୍ଲେମ୍ଡ କେସ୍ କରାଯାଇ ବିପୁଳ ପରିମାଣର ମହୁଲ ପୋଚ ସାଙ୍ଗକୁ ମହୁଲି ହାତରନ୍ଧା ମଦକୁ ଜବତ କରି ନଷ୍ଟ କରିଛି ରାଉରକେଲା ଅବକାରୀ ବିଭାଗ। ଏହି ଅନକ୍ଲେମ୍ଡ କେସ୍ରେ 3740 କେଜି ୱାସ୍ ଓ 97 ଲିଟର ମହୁଲି ମଦ ଜବତ କରିଛି। ଏହି ଚଢ଼ାଉରେ range inspector Shri Mohan Pradhan, sub inspector Shri Ajay Pradhan ଓ ତାଙ୍କର ଟିମ୍ ସାମିଲ ହୋଇଥିଲେ। ଗଞ୍ଜେଇ କେସ୍ରେ ଧରାପଡ଼ିଥିବା ଗଞ୍ଜେଇ ବେପାରୀ ଶରତ ନାୟକ, 54 ବର୍ଷ, ବ୍ରାହ୍ମଣୀ ତରଙ୍ଗ କେନାଲ ରୋଡ଼ ବେଦବ୍ୟାସ ଅଞ୍ଚଳର ବୋଲି ଜଣାପଡ଼ିଛି। ତା ନାମରେ ଏକ NDPS ଆକ୍ଟରେ ମକଦ୍ଦମା ରୁଜୁ କରାଯାଇ ଆସାମୀକୁ କୋର୍ଟ ଫରୱାର୍ଡ଼ କରାଯାଇଛି। ଦେଖନ୍ତୁ ତାରି ଚିତ୍ର। ବୁଦୁବୁଦିକିଆ ଜଙ୍ଗଲ ସ୍ଥାନରୁ ରାଉରକେଲା ଅବକାରୀ ବିଭାଗ କିପରି ମହୁଲ ପୋଚକୁ ନଷ୍ଟ କରୁଛି, ଦେଖନ୍ତୁ ତାରି ଚିତ୍ର।
अच्छा से काटो।
ये सब तो सर ले मार छोड़ देता है।
नहीं लगा।
ये बड़ा वाला को ले जाएंगे, इसको क्या करेंगे, फूटा हुआ।
नहीं, सबको ले।
नीमन वाला के पानी नहीं भरना होगा ना।
सबको ले जाते हैं।
इसको एगो धरिए, काटो काटो, सबको काटो, छोड़ो छोड़ो, काटो।
नया नया चाकू दिए थे। ये सब चुलाई करके रखा है ना।
फिर चुलाएगा, दो दो बार करके।
सब जोरन रखता है इसको।
हम्म?
ठीक करने के लिए।
क्या?
डालता है अथिया में, फसवा में जल्दी तैयार होगा। पूरा खड़ा।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।